ଆଉ ହଁ, ମୋ ହେୟାର ସାମ୍ପୁ ପରେ ଯେମିତି ମୋ ମେକଅପ୍ ଏକଦମ ପରଫେକ୍ଟ ହେବା ଦରକାର, ଯେମିତି ବିଷ୍ଣୁ ମୋତେ ଦେଖି ଲାଇକ୍ କରିବେ ଆଉ ପ୍ରପୋଜ କରିବେ, ଆଉ ତାଙ୍କ ମାମାକୁ କହି ଆମ ବାହାଘର ଡେଟ୍ଟା ଜଲ୍ଦି ଫିକ୍ସ କରିବେ।
ଠିକ୍ ଅଛି।
ବାସ୍ ହେଇଗଲା।
ରିୟା ଯଦି ସତରେ ଟ୍ରାନ୍ସଫର ହେଇକି ତା ପରିବାର ସହିତ ଏଠିକି ଆସିଥାଏ, ତାହେଲେ କଲେକ୍ଟର ହିସାବରେ ନିଶ୍ଚୟ ତାକୁ ଏ କଲେକ୍ଟର ରେସିଡେନ୍ସ ମିଳିଥିବ। ହେଲେ ଧ୍ୟାନ ରଖିବାକୁ ପଡ଼ିବ ଯେମିତି ମୋତେ କେହି ନ ଚିହ୍ନନ୍ତି।
ଭବାନୀ ପାଳ ସିଂଙ୍କ ନାଁ ଶୁଣିଛନ୍ତି?
ହଁ, ଶୁଣିଛି।
ତାଙ୍କ ପୁଅ ବିଷ୍ଣୁ ପାଳ ସିଂଙ୍କ ନାଁ ଶୁଣିଛନ୍ତି? ମୁଁ ଆଜି ତାଙ୍କୁ ଦେଖା କରିବା ପାଇଁ ଯାଉଛି। କଥା କ'ଣ କି, ଭବାନୀ ଆଣ୍ଟି ଆଜି ମୋତେ ତାଙ୍କ ପୁଅ ବିଷ୍ଣୁଙ୍କ ସାଙ୍ଗରେ ଦେଖା କରିବା ପାଇଁ ଡାକିଛନ୍ତି। ଦେଖା ଚାହାଁ ପରେ ଯଦି ସବୁକିଛି ଠିକ୍ ଚାଲିଲା, ତାହେଲେ ଆମ ବାହାଘର କଥା ସେ ଆଗକୁ ବଢ଼େଇବେ, ମାନେ ବିଷ୍ଣୁ ଆଉ ମୋର ବାହାଘର କଥା।
ସେ ଝିଅ କଥାରୁ ମୁଁ ଯାହା ବୁଝିଲି, ବିଷ୍ଣୁଙ୍କର ଆଉ ଥରେ ବାହାଘର ହେବାକୁ ଯାଉଛି। ସେ କଥା ଶୁଣି ମତେ କିନ୍ତୁ କାହିଁକି ଏତେ ବ୍ୟସ୍ତ ଲାଗୁଛି? ମୋର ଏବେ ଆଉ ବିଷ୍ଣୁଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସିଏ ତେଣୁ ଏବେ ବାହା ହୁଅନ୍ତୁ କି ନ ହୁଅନ୍ତୁ, ମୋର ସେଥିରେ କ'ଣ ଅଛି? ମୁଁ କାହିଁକି ସେ ବିଷୟରେ ଏତେ ଚିନ୍ତା କରୁଛି? ତାଙ୍କର ଯାହା ଖୁସି ହେଉଛି ସେ କରନ୍ତୁ, ମୁଁ ସେଥିରେ ରିଆକ୍ଟ ନ କରିବାଟା ହିଁ ଭଲ ହେବ। କ'ଣ ହେଇଛି ଏଠି? ଏମିତି ପାଟିତୁଣ୍ଡ କ'ଣ ପାଇଁ?
ମୋ ଗାଡ଼ି ଏବେ ଡ୍ୟାମେଜ୍ ହେଇଛି, ମୋ ଗାଡ଼ି ରିପେୟାରିଂ ବି ତମେ କରିବ।
ଆପଣଙ୍କର ସବୁ ଭୁଲ, ରଙ୍ଗ ସାଇଡ୍ ଆଣି ବାଡ଼ଉଛନ୍ତି, ମୋତେ କହୁଛନ୍ତି। ଏ କ'ଣ ସବୁ ଦେଖିଲେ, କ'ଣ ହେଲା ଅବସ୍ଥା ମୋର?
କି ଭଳିଆ ଲୋକ ତମେ, ଭୁଲ କରିକି ନିଜ ଭୁଲକୁ ସ୍ୱୀକାର ବି କରୁନ।
ମୁଁ ଛାଡ଼ିବିନି ଜମା। ବାଇକ୍ରେ ପଇସା ଦିଅ, ଯାହା କ୍ଷତିପୂରଣ ସବୁ ଦେଇକି ଯିବେ ମ୍ୟାଡ଼ାମ୍, ନହେଲେ ଜମା ଛାଡ଼ିବିନି।
ପ୍ରଥମେ ଗାଡ଼ି ଚଲେଇବା ଶିଖ, ତାପରେ ଗାଡ଼ି ଧରିକି ରାସ୍ତାକୁ ଆସିବ।
ଆପଣ ମୋତେ
ଆପଣଙ୍କର ଓହୋ, ଆଗେ କ'ଣ ହେଇଛି କୁହନ୍ତୁ।
ମ୍ୟାଡ଼ାମ୍, ଏ ଝିଅ ରଙ୍ଗ ସାଇଡ଼୍ରେ ଆସି ମୋ ବାଇକ୍କୁ ପିଟି ଦେଲେ। ଗାଡ଼ି ଚଲାଉଛନ୍ତି କିନ୍ତୁ ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି। ରୋଡ଼ର ଲେଫ୍ଟରେ ଯିବେ କ'ଣ, ରାଇଟ୍ରେ ଆସି ବାଡ଼ଉଛନ୍ତି।
ରାସ୍ତାର ଲେଫ୍ଟ ହଉ କି ରାଇଟ୍, ମୁଁ ଯୋଉ ପଟେ ବି ଗାଡ଼ି ଚଲେଇବି ମୋ ଇଚ୍ଛା, ତମେ ମତେ କହିବାକୁ କିଏ?
ଭୁଲ ଆପଣଙ୍କର। ରାସ୍ତାରେ ଗଲାବେଳେ ସମସ୍ତେ ଟ୍ରାଫିକ୍ ରୁଲ୍ସ ମାନିବା ଉଚିତ, କିନ୍ତୁ ଆପଣ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଛନ୍ତି, ଯାହା ରୁଲ୍ ଅନୁସାରେ ଦଣ୍ଡନୀୟ ଅପରାଧ।
ଏ ହ୍ୟାଲୋ, ଏସବୁ ମତେ କହିବାକୁ ତମେ କିଏ? ତମେ କ'ଣ ଟ୍ରାଫିକ୍ ପୋଲିସ ନା ଜଣେ ଅଫିସର?
ୟେସ୍, ଅଫିସର। ମୁଁ କଲେକ୍ଟର ପ୍ରିୟା ପାହାଡ଼ ସିଂ।
ତମେ କଲେକ୍ଟର ହୁଅ କି ଯିଏ ବି ହୁଅ, ସେଥିରେ ମୋର କିଛି ଫରକ ପଡ଼େନି। ମୋର ଯୋଉ ପଟେ ଇଚ୍ଛା ହବ ମୁଁ ଗାଡ଼ି ଚଲେଇବି, ତମକୁ ସେଇଟା ଠିକ୍ ଲାଗୁ କି ନ ଲାଗୁ I don't care. ମୋର ଲେଟ୍ ହେଉଛି, ମତେ ଯିବାକୁ ଦିଅ।
ନୋ, ଆପଣ ଏବେ ଯାଇପାରିବେ। ରାସ୍ତାରେ ଗଲାବେଳେ ସମସ୍ତେ ଟ୍ରାଫିକ୍ ରୁଲ୍ ମାନିବା ଉଚିତ।
କିନ୍ତୁ ଆପଣ ରୁଲ୍ସ ଭାଙ୍ଗିବା ପରେ ବି ଏମିତି କଥାବାର୍ତ୍ତା କରୁଛନ୍ତି। ଲିସନ୍, ଭୁଲ କଲେ ପନିଶମେଣ୍ଟ ମିଳେ, ସେଥିପାଇଁ ଆପଣ ବି ଯେଉଁ ଭୁଲ କରିଛନ୍ତି ଆପଣଙ୍କୁ ବି ପନିଶମେଣ୍ଟ ମିଳିବ। ରୁହନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ହିଁ ଟ୍ରାଫିକ୍ ପୋଲିସକୁ ଫୋନ୍ କରୁଛି।
Good morning madam.
Morning. ଭଲ ହେଲା ଆପଣ ଆସିଗଲେ। ଏ ଝିଅ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଥିଲେ ଆଉ ଆକ୍ସିଡେଣ୍ଟ ବି କରିଛନ୍ତି।
ମୋତେ ଯିବାକୁ ଦିଅ କହୁଛି, ନହେଲେ କିଛି ଭଲ ହବନି।
ଆପଣଙ୍କୁ ଏବେ ଆମ ସାଙ୍ଗରେ ଯିବାକୁ ହବ। Thank you madam. ଏମିତି ଟ୍ରାଫିକ୍ ନିୟମ ଭାଙ୍ଗିବା ଲୋକମାନଙ୍କୁ ଦଣ୍ଡ ମିଳିବା ଉଚିତ। ମୁଁ ଆଙ୍କୁ ପୋଲିସ ଷ୍ଟେସନ ନେଇକି ଯାଉଛି।
ଏଠି ଯାହା ସବୁ ହେଲାଣି ଏସବୁକୁ ଦେଖିଲେ ମୋତେ ଲାଗୁଛି ମୁଁ ଆଉ ବିଷ୍ଣୁକୁ ଆଜି ଦେଖା କରିପାରିବିନି। ଏସବୁ ବିଷୟରେ ମୋତେ ଭବାନୀ ଆଣ୍ଟିକୁ ମେସେଜ କରି ଜଣାଇବାକୁ ପଡ଼ିବ। ଭବାନୀ ଆଣ୍ଟି, ମୁଁ ତମସା କହୁଛି। ବିଷ୍ଣୁକୁ ଦେଖା କରିବା ପାଇଁ ମୋର ଆଜି ଆପଣଙ୍କ ଘରକୁ ଆସିବାର ଥିଲା, ମୁଁ କିନ୍ତୁ ଆସିପାରିବିନି, କାହିଁକିନା ବାଟରେ ପ୍ରିୟା ନାମକ ଗୋଟେ କଲେକ୍ଟର ମୋତେ ଅଟକେଇ ଟ୍ରାଫିକ୍ ପୋଲିସକୁ ଡାକିଛନ୍ତି ଆଉ ତାଙ୍କ କଥାରେ ମୋତେ ପୋଲିସ ଥାନାକୁ ନେଇଯିବ କହୁଛନ୍ତି। ମୁଁ ତେଣୁ ଏତେ ଶୀଘ୍ର ଏଠୁ ବାହାରିବା କଷ୍ଟକର ଆଣ୍ଟି। ଭବାନୀ ଆଣ୍ଟି, ମୁଁ ତମସା କହୁଛି। ବିଷ୍ଣୁକୁ ଦେଖା କରିବା ପାଇଁ ମୋର ଆଜି ଆପଣଙ୍କ ଘରକୁ ଆସିବାର ଥିଲା, ମୁଁ କିନ୍ତୁ ଆସିପାରିବିନି, କାହିଁକିନା ବାଟରେ ପ୍ରିୟା ନାମକ ଗୋଟେ କଲେକ୍ଟର ମୋତେ ଅଟକେଇ ଟ୍ରାଫିକ୍ ପୋଲିସକୁ ଡାକିଛନ୍ତି ଆଉ ତାଙ୍କ କଥାରେ ମୋତେ ପୋଲିସ ଥାନାକୁ ନେଇଯିବ କହୁଛନ୍ତି। ମୁଁ ତେଣୁ ଏତେ ଶୀଘ୍ର ଏଠୁ ବାହାରିବା କଷ୍ଟକର ଆଣ୍ଟି।
ସେ ପ୍ରିୟା ଆମ ଜୀବନରୁ ଏ ଘରୁ ଦୂରେଇ ଯାଇଛି ସତ, କିନ୍ତୁ ତା ପାପ ଛାଇ ଏବେ ବି ଅଶୁଭ ଛାଇ ହେଇକି ଏ ଘର ଉପରେ ଅଛି। ସେ ଯେତେବେଳେ ଏ ଘରେ ଥିଲା କାହାକୁ ଖୁସିରେ ରଖେଇ ଦଉନଥିଲା, ତାରି ପାଇଁ ମତେ କେତେ ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡୁଥିଲା, ଆଉ ଆଜି ବି ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ଭାବିଥିଲି ବିଷ୍ଣୁର ବାହାଘର କରେଇବି, ଏ ଘରକୁ ଆଉ ଗୋଟେ ବୋହୂ ଆଣିବି, କିନ୍ତୁ ବିଷ୍ଣୁ ଏ କଥା ଶୁଣିଲା ମାନେ ସବୁବେଳେ ଆଭଏଡ୍ କରିକି ଚାଲିଯାଉଛି। ସେଇଥିପାଇଁ ତ ଏତେ ସବୁ ଝିଅଙ୍କର ପ୍ରସ୍ତାବ ଆସିଲା ପରେ ବି କଥା ଆଗକୁ ଆଗଉନି। ଭାବିଥିଲି ଆଜି ଯୋଉ ଝିଅ ଘର ଆସୁଛନ୍ତି ତାଙ୍କ ସହିତ ବିଷ୍ଣୁର ବାହାଘର କଥା କିଛି ନା କିଛି ତ ନିଶ୍ଚୟ ଆଗେଇଯିବ, ହେଲେ ସେ ପ୍ରିୟା ପାଇଁ ଆଜି ବି ସେତକ ହେଇପାରିଲାନି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ତମେ ଗାଡ଼ି ନେଇ ଗ୍ୟାରେଜରେ ରଖ, ମୁଁ ଆସୁଛି। ମୁଁ ଏ ଡିଷ୍ଟ୍ରିକ୍ଟରେ ଜଏନ୍ କରିଛି ବୋଲି ଯେ ପର୍ଯ୍ୟନ୍ତ ସମସ୍ତେ ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସି ଆଉ ଘରକୁ ଆସିବିନି, କାହିଁକିନା ମୁଁ ଚାହେଁନି କଲେକ୍ଟର ରେସିଡେନ୍ସକୁ ଯିବାଟା ମୋତେ କେହି ବି ଦେଖନ୍ତୁ। ଏ କଥାଟା ଯେତେ ଦିନ ଲୁଚେଇକି ରଖିପାରିବି ମୋ ପାଇଁ ସେତେ ଭଲ। ଦେବରାଜ ମାନସିଂ ଏଠି, ସେ ନିଶ୍ଚୟ ମୋ ଖବର ନେବା ପାଇଁ ଏଠିକି ଆସିଥିବେ, ଜାଣିବାକୁ ଚାହୁଁଥିବେ ମୁଁ ଏଠି ଜଏନ୍ କରିଛି କି ନାହିଁ। ମୁଁ କିନ୍ତୁ ଚାହୁଁନି ମୁଁ ଏଠି ଜଏନ୍ କରିଛି ବୋଲି ଦେବରାଜ ଏବେ ଜାଣନ୍ତୁ। ଓ ନୋ, ଦେବରାଜ ତ ମୋ ଗଭର୍ଣ୍ଣମେଣ୍ଟ ବଙ୍ଗଲୋ ଆଡ଼କୁ ଚାହିଁଛନ୍ତି। ଯଦି ପୂର୍ବୀ, ପଲ୍ଲବୀ ଦିଦି କି ମା ବାହାରକୁ ଚାଲି ଆସନ୍ତି ଆଉ ଦେବରାଜ ତାଙ୍କୁ ଦେଖିଦିଅନ୍ତି, ତାହେଲେ ମୁଁ ଏଠି ଜଏନ୍ କରିଛି ବୋଲି ସେ ଜାଣିଯିବେ।
ଏସବୁ କିଏ କରିଥାଇପାରେ? କାହା କାମ ହେଇପାରେ?
ମାଉସୀ, ମାମା କୁଆଡ଼େ ଗଲେ? ସେ ଯାଇ ଆସିନାହାନ୍ତି କ'ଣ ପାଇଁ?
ଅଂଶୁ ମାମା, ତମ ମାମା ପରା ଅଫିସ ଯାଇଛନ୍ତି, ସେ ତାଙ୍କ କାମ ସରିଲେ ଆସିଯିବେନି? ହେ ବା, ତୋ ମାମା ଆସିଲାଣି।
ତମମାନେ ସମସ୍ତେ ଏଠି, ମା କାଇଁ?
ମା ପରା ତା ରୁମରେ ଶୋଇଛି, ତା ଦେହ ଭଲ ଲାଗୁନଥିଲା ତ ଶୋଇ ପଡ଼ିଛି।
ଠିକ ଅଛି, ସିଏ ଯଦି ଶୋଇଛି ଶୋଇଥାଉ। ତମମାନେ ମୋ କଥା ଶୁଣ, ଜଲ୍ଦି ଯାଇକି ଘରର ସବୁ କବାଟ ଝରକା ବନ୍ଦ କରିଦିଅ, କାହିଁକିନା ସେ ଦେବରାଜ ମାନସିଂ ଆମ ଘର ବାହାରେ ଆମକୁ ଜଗିଛନ୍ତି। ମୋର ଏଠିକି ଟ୍ରାନ୍ସଫର ହେଇଛି, ଆଉ ମୁଁ ଏଠି ଯେ ଜଏନ୍ କଲିଣି ଏକଥା ଯେମିତି କିଛି ଦିନ ଯାଏ ସେ ନ ଜାଣନ୍ତି, ବୁଝିପାରିଲ?
ହଉ ଠିକ ଅଛି।
କ'ଣ ହେଇଛି ମାମା?
ଆଞ୍ଚୁ, ତୁ ମୋ ସାଙ୍ଗରେ ଚାଲ, ଆମେ ରୁମକୁ ଯିବା ଆଉ ତୁ ପଢ଼ାପଢ଼ି କରିବୁ। ଆସ।
ଆଚ୍ଛା ପୂର୍ବୀ, ମୋ କଥା ଶୁଣ, ତୁ ସେପଟ ଝରକାଟା ଦେ ଆଉ ମୁଁ ଏପଟ ଝରକାଟା ବନ୍ଦ କରୁଛି, ହେଲା?
ଆଜି ଆଉ ଗୋଟେ ଝିଅ ଘର ଲୋକ ଆସୁଛନ୍ତି ତୋତେ ଦେଖା କରିବା ପାଇଁ। ଯେହେତୁ ତୁ କୁଆଡ଼େ ଘରୁ ଯିବୁନୁ, ଆଜି ଦେଖା ଚାହିଁ ହେଇଯିବ। ଆଉ ହଁ, ତୁ ଘରେ ହିଁ ରହିବୁ, ଆଉ କୁଆଡ଼େ ଯିବୁନୁ।
କ'ଣ ହେଲା ବିଷ୍ଣୁ, ତୁ ଏମିତି ଗୁମ୍ ହେଇକି ବସିଛୁ, କ'ଣ ହେଇଛି?
ମତେ କିଛି ପଚାରନି, ମୋ ମୁଡ୍ ଠିକ୍ ନାହିଁ।
ଆଚ୍ଛା, ତତେ ଆଜି କୋଉ ଝିଅ ଆଉ ତା ଘର ଲୋକ ଦେଖିବାକୁ ଆସିବାର ଥିଲା ନା?
ଦି ପ୍ଲିଜ୍, ମୁଁ କହିଲି ନା ମୋ ମୁଡ୍ ଠିକ୍ ନାହିଁ ବୋଲି। ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ଠିକ୍ ଅଛି, କଥା ନ ହ। ସେ ଝିଅ ଆଉ ତା ଘର ଲୋକ ବି ଆଜି କୋଉ ଆସିବେ କି? ସେମାନେ ଆଉ ଆଜି ଆସିବେନି।
କ'ଣ କହିଲୁ? ଆସିବେନି?
ହଁ ବିଷ୍ଣୁ, ସେମାନେ ଆଜି ଆଉ ଆସିବେନି। ବୋଧେ ସେ ଝିଅ ରାସ୍ତାରେ କିଛି ଟ୍ରାଫିକ୍ ରୁଲ୍ ଭାଙ୍ଗିଛି, ସେଥିପାଇଁ ତାକୁ ଟ୍ରାଫିକ୍ ପୋଲିସ ଆରେଷ୍ଟ କରିନେଇଛି। ଆଉ ଗୋଟେ କଥା ଜାଣିଛୁ, ତାଙ୍କୁ କିଏ ଆରେଷ୍ଟ କରିଛନ୍ତି?
ପ୍ରିୟା।
ପ୍ରିୟା?
ହଁ, ପ୍ରିୟା।
ଇଏ ତୁ କ'ଣ କହୁଛୁ ଦି?
ହଁ ବିଷ୍ଣୁ, ଏସବୁ ସେଇ ଭଗବାନଙ୍କ ଖେଳ। ଆଜି ହୁଏତ ଏମିତି କିଛି ହେଇଛି ଯାହାଦ୍ୱାରା ପ୍ରିୟା ବାଧ୍ୟ ହେଇକି ସେ ଝିଅକୁ ଆରେଷ୍ଟ କରେଇଛନ୍ତି। ଦେଖା ଚାହାଁ ପରେ ଯୋଉ ଝିଅ ସହିତ ତୋର ବାହାଘର ହବାର ଥିଲା ସେ ଆଜି ଆସିପାରିଲାନି, ଆଉ ସେଇଟା ପୁଣି ପ୍ରିୟାଙ୍କ ପାଇଁ। ସେଥିପାଇଁ ତ ମୁଁ ବି କହିବି, ଭଗବାନ ବି ଚାହାନ୍ତିନି ତୁ ଅନ୍ୟ କୋଉ ଝିଅକୁ ବାହା ହ କି ପ୍ରିୟାଙ୍କଠୁ ଦୂରେଇକି ରହ। ପ୍ରିୟା ଏ ଘରର ବୋହୂ ଆଉ ତୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ସବୁବେଳେ ରହିବେ। ଆଉ ତୁ ଦେଖିବୁ ଖୁବ୍ ଶୀଘ୍ର ସେ ଘରକୁ ଆଉ ତୋ ଜୀବନକୁ ଫେରି ଆସିବେ।
ନା, ସେମିତି ଆଉ କେବେ ବି ହବନି।
ଏଇଟା ହିଁ ହବ ବିଷ୍ଣୁ।
ଏ ତୁ କ'ଣ କହୁଛୁ ଦି? ପୁଣି ଆଉଥରେ ତାଙ୍କ କଥା ଉଠଉଛୁ କ'ଣ ପାଇଁ? ପ୍ରିୟା ଅଲରେଡ଼ି ଏ ଘରୁ ଯାଇସାରିଛନ୍ତି।
ମାମା, ପ୍ରିୟା କିଏ? ମାମା, ବିଷ୍ଣୁ କିଏ? ଏଠି ଆସିବା ପରେ ମୁଁ ଏଠି ଅନେକ ଲୋକଙ୍କ ମୁହଁରୁ ତାଙ୍କ ନାଁ ଶୁଣିଲିଣି। ଆଜି ସକାଳେ ବି କିଛି ଲୋକ ଆମ ଘର ପାଖ ଦେଇ ଯିବା ବେଳେ ବିଷ୍ଣୁ ବିଷୟରେ କଥା ହଉଥିଲେ। ଏ ବିଷ୍ଣୁ କିଏ ମାମା? କ'ଣ ପାଇଁ ତାଙ୍କ ନାଁ ଏତେ ଶୁଣୁଛି ମୁଁ?
ଆଞ୍ଚୁ, ତୁ ସେସବୁ କଥା ଛାଡ଼ ନା, ତୁ ଏବେ କେବଳ ପାଠ ପଢ଼ାରେ ମନ ଦେଲୁ। ମୋ ସୁନା ଝିଅଟା ନା, ମାମା କଥା ମାନିବ ନା? ପାଠ ପଢ଼।
ନାଇଁ ମାମା, ତୁମକୁ କହିବାକୁ ହବ ବିଷ୍ଣୁ କିଏ।
ଆଞ୍ଚୁ, ମୁଁ ତୋତେ କହିଲି ନା, ତୁ ଜଲ୍ଦି ଆଗେ ପାଠ ପଢ଼ା ସାରିଲୁ, ଜଲ୍ଦି ସାର ଲେଖ।
ନାଇଁ ମାମା, ତୁମେ କହିଲେ ବିଷ୍ଣୁ କିଏ।
ଆଞ୍ଚୁ, ତୁ ଏମିତି ଜିଦି ଜମା ବି କରନି। ତୁ ମୋ ସୁନା ଝିଅଟା, କାହିଁକି ଜିଦି କରୁଛୁ? ପାଠ ପଢ଼ିଦେ ଆଞ୍ଚୁ, ଏବେ ତୁ ପଢ଼ି ସାର, ତାପରେ ମୁଁ ତୋତେ ଯାହା କହିବା କଥା କହିବି।
ନାଇଁ ମାମା, କୁହ ନା ବିଷ୍ଣୁ କିଏ?
ପ୍ଲିଜ ମାମା, ମାମା କୁହ ନା ପ୍ରିୟା କିଏ? ମାମୁ କୁହ ନା ପ୍ରିୟା କିଏ? ମାମୁ କୁହ ନା, ମାମୁ କୁହ ନା ପ୍ରିୟା କିଏ? ମାମୁ କୁହ, ପ୍ରିୟା କିଏ କୁହ।
ବଂଶୁ, ଏସବୁ କ'ଣ ହଉଛି? କ'ଣ ପାଇଁ ତୁ ଏତେ ଜିଦ୍ ଧରୁଛୁ? ଏସବୁ ଜମା ବି ଭଲ କଥା ନୁହଁ।
କିନ୍ତୁ ତୁମେ ମାନେ କହୁନ କଣ ପାଇଁ ପ୍ରିୟା କିଏ? ମୁଁ ସତଟା ଜାଣିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ମାମୁଙ୍କ ବେଷ୍ଟ ଫ୍ରେଣ୍ଡ ମୁଁ ନା ଆଉ କିଏ? ଯେ ମାମୁଙ୍କର ମୋ ଠାରୁ ଭଲ ସାଙ୍ଗ। ସତ କୁହ, ନହେଲେ ମୁଁ କାନ୍ଦିବି।
ମାମା, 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 କାନ୍ଦନି ମାମା। ମାମା, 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 ଶାନ୍ତ ହୁଅ ମାମା, ମାମା ପ୍ଲିଜ। ମାମା, ମାମା, ମାମା।
ଆରେ ସତ କୁହ, ପ୍ରିୟା କିଏ?
କ'ଣ ଚାଲିଛି ଏଠି? ମୁଁ ଏବେ ସେଇ ନାଁ ଶୁଣିଲି ଯୋଉ ନାଁଟା କି ମୁଁ ଏ ଘରେ
ଏ ଘରେ ତ ପ୍ରିୟାଙ୍କ ନାଁ ଧରିବା ବି ଯେମିତି ଗୋଟେ ଅପରାଧ, କିନ୍ତୁ ସିଏ ତ ମୋ ମନରୁ, ମୋ ଭାବନାରୁ ଯିବା ପାଇଁ ନାଁ ବି ଧରୁନାହାନ୍ତି। ମୁଁ ତାହେଲେ କ'ଣ କରିବି? କ'ଣ?
ସମସ୍ତେ ଶୁଣ, ସେ ପ୍ରିୟା ବିଷୟରେ ମୋର ଡିଟେଲ ଇନଫର୍ମେସନ୍ ଦରକାର। ମୁଁ ବହୁତ ଚେଷ୍ଟା କରିକି ବି ତା ବିଷୟରେ କିଛି ବି ଇନଫର୍ମେସନ୍ ପାଇପାରିଲିନି। ମୋର ସନ୍ଦେହ ସେ ପ୍ରିୟା ଟ୍ରାନ୍ସଫର ହେଇକି ଆମ ଡିଷ୍ଟ୍ରିକ୍ଟରେ ଜଏନ୍ କରିଛି କିମ୍ବା ଖୁବ୍ ଶୀଘ୍ର କରିବ। ସେଇଥିପାଇଁ ମୁଁ କଲେକ୍ଟର ଅଫିସ୍ ଯାଇଥିଲି, ସେଠାକାର ଲୋକଙ୍କୁ ପଚାରିକି ବୁଝିଥିଲି, ହେଲେ କେହି ବି ସଠିକ୍ କଥା କହିପାରିଲେନି। ତେଣୁ ତମେ ପ୍ରଥମେ କଲେକ୍ଟର ଅଫିସ୍ ଯାଅ, ସେଠାକାର ଲୋକଙ୍କୁ ତମ ହିସାବରେ ପଚାରିକି ବୁଝ। ଯଦି ସେଠି କେହି କିଛି କହିପାରୁନାହାନ୍ତି, ତାହେଲେ ପ୍ରିୟା ଆଗରୁ ଯେଉଁ ଡିଷ୍ଟ୍ରିକ୍ଟରେ ଜଏନ୍ କରିଥିଲା ସେଠିକି ଯାଅ, ସେଠାକାର ଲୋକଙ୍କୁ ପଚାରିକି ବୁଝ ସିଏ ଏବେ ସେଠି କଣ୍ଟିନ୍ୟୁ କରୁଛି ନା ତାର ଟ୍ରାନ୍ସଫର ହେଇଛି, ଆଉ ଯଦି ହେଇଛି କେଉଁଠିକି ହେଇଛି ପତା ଲଗା। ତେଣୁ ତମମାନଙ୍କ ଭିତରୁ ପ୍ରିୟାର ସଠିକ୍ ଇନଫର୍ମେସନ୍ ଯଦି ମୋତେ କିଏ ଆଗ ଦେବ, ତାହେଲେ ଏବେ ଯେତିକି ଦେଇଛି ତାର ଡବଲ ଦେବି।
ଚିନ୍ତା କରନ୍ତୁନି ସାର୍, ଆପଣ ମୋତେ କିଛି ସମୟ ଦିଅନ୍ତୁ, ଆପଣଙ୍କୁ ପକ୍କା ଖବର ମିଳିଯିବ।
ଆମେ ଆମ ତରଫରୁ ପୁରା ଚେଷ୍ଟା କରିବୁ ସାର୍। ଏଇଟା ଆମ ପାଇଁ କିଛି ବଡ଼ କଥା ନୁହେଁ।
ବଡ଼ ବଡ଼ କଥା କୁହନି, ବଡ଼ ବଡ଼ କାମ କର ଆଗ। ଏଠି ଅନେକ କେମିତି ଠିଆ ହେଇଛ? ଆରେ ଯାଅ ଯାଅ।
ମାମା, ପ୍ଲିଜ କୁହ ନା।
ମନରୁ ସେ ନାଁଟା ବାହାର କରିଦେ ଅଂଶୁ। ବିଷ୍ଣୁଙ୍କ ନାଁରେ ମୁଁ କାହାକୁ ବି ଜାଣିନି ଏବେ। ତେଣୁ ତୁ ସେ ନାଁଟା ମୋ ଆଗରେ କେବେ ବି ଧରିବୁନି କି ସେ ବିଷୟରେ ମତେ ଆଉ କିଛି ବି ପଚାରିବୁନି।
ତମେ ମିଛ କହୁଛ ମାମା। ଯଦି ବିଷ୍ଣୁର ତମେ କାହାକୁ ଜାଣିନ, ତାଙ୍କ ନାଁ କହିଲେ ତୁମେ ଏତେ ରାଗୁଛ କାହିଁକି? ଏମିତି ବି ଲାଗୁଛି ସେ ନାଁ ଶୁଣିକି ତୁମକୁ କଷ୍ଟ ଲାଗୁଛି, ସେଥିପାଇଁ ତମେ ତାଙ୍କ ନାଁ ଧରିବା ପାଇଁ ମନା କରୁଛ। କ'ଣ ମୁଁ ଠିକ କହିଲି ନା ମା? ମତେ କହିଲ, ମତେ ଚାହିଁଲ, ଚାହଁ, ସତ କହିଲ, ତମେ କ'ଣ ପାଇଁ ମୋ ଆଡୁ ମୁହଁ
ଅଂଶୁ ମାମା, ତୁ ଜାଣିଛୁ, ତୋ ମାମା ଯେତେବେଳେ ତୋ ଭଳି ଛୋଟ ଥିଲା, ସେତେବେଳେ ତୋ ମାମା ଏମିତି ତୋ ଭଳି ମୋତେ କେତେ ପ୍ରଶ୍ନ ପଚାରେ, କିନ୍ତୁ ମୁଁ ତାକୁ ସବୁ ପ୍ରଶ୍ନର ଉତ୍ତର ଦିଏନି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଯଦି ପିଲାମାନଙ୍କୁ ବାପା ମା ସବୁ କଥା କହିଦେବେ, ତାହେଲେ ସେମାନେ ନିଜେ କ'ଣ ଶିଖିବେ? ତା ଛଡ଼ା ଆହୁରି ଅନେକ କଥା ଅଛି ଯୋଉଟା ଛୋଟ ପିଲାଙ୍କୁ ବୁଝେଇଲେ ସେମାନେ ବୁଝିପାରନ୍ତିନି। ଯଦି ମାମା କୌଣସି କଥାର ଉତ୍ତର ଦଉନି, ତାହେଲେ ତାକୁ ଜିଦ୍ କରି କୌଣସି କଥା ପଚାରନି। ଯେତେବେଳେ ତୁ ବଡ଼ ହେଇଯିବୁ, ସେତେବେଳେ ତତେ ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ, ଆଉ ସେତେବେଳେ ବି ତୁ ସବୁ କିଛି ବୁଝିବା ଭଳି ହେଇଯାଇଥିବୁ, ଆଉ ସବୁ କଥାକୁ ବୁଝି ମାନି ନେବାରେ ତତେ କିଛି ଅସୁବିଧା ହବନି। ଯଦି ତୁ ତୋର ଏ ଆଇକି ଭଲ ପାଉ, ତାହେଲେ ତୁ ମୋ କଥା ମାନ, ଏବେ ଆଉ ଜିଦ୍ କରନି।
ଠିକ ଅଛି ଆଈ, ମୁଁ ଆଉ ପଚାରିବିନି। କିନ୍ତୁ ମତେ ଏମିତି ଲାଗୁଛି ଯେମିତି ବିଷ୍ଣୁ ମୋ ଆଖ ପାଖରେ ଅଛନ୍ତି। ସେ ନାଁ ମୁଁ ଆଗରୁ କେବେ ବି ଶୁଣିନି, ସ୍ୱପ୍ନରେ ବି ମୁଁ ସେମିତି ନାଁରେ କାହାକୁ ଦେଖିନି। ଏବେ କିନ୍ତୁ ସେଇ ନାଁ ମୁଁ ସବୁବେଳେ ଶୁଣୁଛି, ତା ମାନେ କିଛି ତ ନିଶ୍ଚୟ ଅଛି। ବିଷ୍ଣୁ ନାଁରେ ନିଶ୍ଚୟ ଜଣେ ଅଛନ୍ତି।